କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଓଡ଼ିଆ ଚଳଚ୍ଚିତ୍ର ତଥା ଟେଲି ଅଭିନେତ୍ରୀ ଶ୍ରଦ୍ଧା ବିବାହ କରିନାହାନ୍ତି। ତେବେ ବିବାହ ପୂର୍ବରୁ ସେ କେମିତି ଗର୍ଭବତୀ ହେଲେ ଏବଂ କାରଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଅଲିଉଡ଼ର ଜବରଦସ୍ତ ଯୋଡ଼ି ଶ୍ରଦ୍ଧା ଓ ରାଜେଶଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଗତ କିଛି ଦିନ ହେବ ସୋସିଆଲ ମିଡ଼ିଆରେ ଏକ ଖବର ଜୋରସୋରରେ ଭାଇରାଲ ହେବାରେ ଲାଗିଥିଲା କି ଅଲଗା ହୋଇଯାଇଛନ୍ତି ରାଜେଶ ଏବଂ ଶ୍ରଦ୍ଧା ପାଣିଗ୍ରାହୀ। ତେବେ ଆପଣମାନେ ଜାଣିଥିବେ, ଗତ ବର୍ଷ ଏହି ଯୋଡ଼ିଙ୍କର ନିର୍ବନ୍ଧ ମଧ୍ୟ ସରିଥିଲା, ତାଙ୍କର ବାହାଘର ମଧ୍ୟ ହୋଇଥାନ୍ତା, କିନ୍ତୁ ଶ୍ରଦ୍ଧାଙ୍କର କିଛି ବ୍ୟକ୍ତିଗତ କାରଣରୁ ବାହାଘର ଘୁଞ୍ଚି ଯାଇଥିଲା। ଆପଣମାନେ ଜାଣିଥିବେ, ଅଭିନେତ୍ରୀ ଶ୍ରଦ୍ଧା ନିଜର ଜବରଦସ୍ତ ଅଭିନୟ ପାଇଁ ବେଶ ଲୋକପ୍ରିୟ। ଏହି ଅଭିନେତ୍ରୀ ଜଣକ ବହୁ ସାରା ଚଳଚ୍ଚିତ୍ର ଏବଂ ଧାରାବାହିକରେ ନିଜର ଜବରଦସ୍ତ ଅଭିନୟ ଦେଖାଇ ବେଶ ଲୋକପ୍ରିୟତା ହାସଲ କରିପାରିଛନ୍ତି। ତେବେ ଶ୍ରଦ୍ଧା ଏବଂ ରାଜେଶ ଏହି ଯୋଡ଼ି ଅଲଗା ହୋଇଯାଇଛନ୍ତି, ଯାହାର କାରଣ ଏବେ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏ ଯୋଡ଼ି ସୋସିଆଲ ମିଡ଼ିଆରୁ ପରସ୍ପରଙ୍କ ଫଟୋ ସବୁ ଡିଲିଟ୍ କରିଦେଇଛନ୍ତି। ରାଜେଶ ଶ୍ରଦ୍ଧାଙ୍କର ସବୁ ଫଟୋ ସୋସିଆଲ ମିଡ଼ିଆରୁ ଡିଲିଟ୍ କରିଥିବା ବେଳେ ଶ୍ରଦ୍ଧା ମଧ୍ୟ ରାଜେଶଙ୍କର ସବୁ ଫଟୋ ଡିଲିଟ୍ କରିଦେଇଛନ୍ତି। ତେବେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଏକ ଖବର ଘୁରି ବୁଲୁଛି ଯେ ଅଭିନେତ୍ରୀ ଶ୍ରଦ୍ଧା ବିବାହ ପୂର୍ବରୁ କେମିତି ଗର୍ଭବତୀ ହେଲେ। ତେବେ ଏହା କୌଣସି ରିଅଲ ଲାଇଫର କଥା ନୁହେଁ, ଇଏ ହେଉଛି ରିଅଲ ଲାଇଫର କଥା। ତେବେ ଆଗକୁ ଆସୁଛି ଶ୍ରଦ୍ଧାଙ୍କର ଏକ ଚଳଚ୍ଚିତ୍ର, ଯାହା ତାଙ୍କର ଏକ ଗର୍ଭବତୀ ସିନ୍ ରହିଛି। ତେବେ ଶ୍ରଦ୍ଧାଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ଶ୍ରଦ୍ଧାଙ୍କ କେଉଁ କେଉଁ ଚଳଚ୍ଚିତ୍ର ଏବଂ ମ୍ୟୁଜିକ୍ ଭିଡ଼ିଓ ଭଲ ଲାଗିଛି, ତାହା କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଟିକିନିଖି ଖବର ବିଷୟରେ ଜାଣିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ।